କାରଣ ସେ ଝିଅ 1 ତାରିଖ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ, ଶିକ୍ଷାମନ୍ତ୍ରୀଙ୍କୁ, ଏମଏଲଏ, ଏମପିଙ୍କୁ, ସେଠିକା ଲୋକାଲ ଏନସିଡବ୍ଲ୍ୟୁକୁ, ନ୍ୟାସନାଲ ଓମେନ୍ କମିଶନକୁ ଏବଂ କଲେକ୍ଟର, ଏସପିଙ୍କୁ, ଏ ସମସ୍ତଙ୍କୁ ସେ 15 ଦିନ ଆଗରୁ କହି ଚାଲିଛନ୍ତି, କହି ଚାଲିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଅଫିସ କିଛି ଆକ୍ସନ ନେଇନି, ମୁଖ୍ୟମନ୍ତ୍ରୀ ନିଜେ କିଛି ଆକ୍ସନ ନେଇନାହାନ୍ତି, ଶିକ୍ଷାମନ୍ତ୍ରୀ ମଧ୍ୟ ନୀରବ ଥିଲେ। ତ ସ୍ୱାଭାବିକ ଭାବେ ଯେତେବେଳେ ଇନଭେଷ୍ଟିଗେସନ, ଇଏ କ'ଣ କରିବେ? ଇଏ ତ ପାର୍ଟି ହେଇଯାଇଛନ୍ତି। ଏ ଘଟଣା ଘଟିଲା ପରେ ସେ ଆକ୍ସନ ନେଉଛନ୍ତି ଏବଂ ଇନକ୍ୱାରି କରୁଛନ୍ତି। What about you? Who will inquiry? So it's a judicial inquiry. It should be monitored by whom? Judicial judge. ଏବଂ ତାଙ୍କୁ ସାହାଯ୍ୟ କରିବ କିଏ? Not state police, the central police, CBI. That is our demand, so that ଯାହାଫଳରେ ସତ୍ୟ କଥାଟା କ'ଣ ବ୍ୟାକଗ୍ରାଉଣ୍ଡରେ ଅଛି, କାହିଁକି ଏ ଘଟଣା ଘଟିଲା, କିଏ ଏଥିପାଇଁ ରେସ୍ପନ୍ସିବୁଲ, ଏ ସମସ୍ତ ତଥ୍ୟ ଆସିବ। ତେଣୁକରି ମୁଁ ତା ପୂର୍ବରୁ କୌଣସି ବିଷୟ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ଦେବିନି, କାରଣ ମୁଖ୍ୟମନ୍ତ୍ରୀ ଇନଭେଷ୍ଟିଗେସନର ପରିଧି ବିଷୟରେ ଅଟୋମେଟିକାଲି ଆସିଯାଇଛନ୍ତି। ତେଣୁକରି ମୁଖ୍ୟମନ୍ତ୍ରୀ ଯେପରି ପ୍ରିନ୍ସିପାଲ ବି ପରିଧି ଭିତରକୁ ଆସିଛନ୍ତି, ସେମିତି ମୁଖ୍ୟମନ୍ତ୍ରୀ ବି ଆସୁଛନ୍ତି। ତାଙ୍କର ଇନଭେଷ୍ଟିଗେସନ କରିବ କିଏ? ହାଇକୋର୍ଟ କରିବ ନା ସୁପ୍ରିମକୋର୍ଟ କରିବ? ଏତେ ଏକ ଛୋଟିଆ ଘଟଣା ନୁହେଁ। It will lead to କାରଣ public servant is Chief Minister is also a public servant. Principal and SP and collector, they are all public servant. So they have done the dereliction of duty. ତ ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆସିଛି। What their office was doing? ସେ ପଚାରି ପାରିଛନ୍ତି, ଇନକ୍ୱାରି କରିପାରିଛନ୍ତି, ଆରଡିସି କି ପଠାଇ ପାରିଥାନ୍ତେ, ଚିଫ୍ ସେକ୍ରେଟାରୀ ପଠାଇ ପାରିଥାନ୍ତେ। କରିଛନ୍ତି ସେ କାମ? ସେ କାଉନସିଲିଂ କର, ସେ ଝିଅକୁ ଡାକ, ମୁଁ କଥା ହେବି ତା ସାଙ୍ଗରେ, ଏକଥା କରିଛନ୍ତି? ତାହେଲେ ସେ ଗୋଟେ ମେଣ୍ଟାଲି ପାଇଥାନ୍ତେ, ହଁ, ଚିଫ୍ ମିନିଷ୍ଟର ମୋତେ ଡକେଇଛନ୍ତି ମାନେ ତାର ଗୋଟେ କିଛି ସମାଧାନ ହବ। କାହିଁକି ମୁଖ୍ୟମନ୍ତ୍ରୀ ସେ କଥା କଲେନି? କ'ଣ ପାଇଁ କଲେନି? My point is this. ମୋଟାମୋଟି କଥା ହେଲା, ଏଇ ଘଟଣାକୁ ଯଦି ମୁଖ୍ୟମନ୍ତ୍ରୀ ଟିକେ କଗ୍ନିଜେନ୍ସ ନେଇଥାନ୍ତେ, ହୁଏତ ସେ ଝିଅର ଅବସ୍ଥା ଏପରି ହେଇନଥାନ୍ତା। ତେଣୁକରି ମୁଁ କହୁଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଆସିଗଲେ ସେ ଅଟୋମେଟିକାଲି ତା ନିଜ ଇନ୍ଆକ୍ସନ୍ ପାଇଁ ମୁଖ୍ୟମନ୍ତ୍ରୀ is now within the limit of the investigation. So investigation ଆକୁ କରିବା ପାଇଁ ସେଥିଲାଗି ଆମେ କହିଲୁ, ଭାବିଚିନ୍ତି ଆମେ କହୁଛୁ ଏବଂ ସେ ଇସ୍ତଫା ଦେବେ କି ନାହିଁ ତାଙ୍କ ଉପରେ ଆମେ ଛାଡ଼ି ଦଉଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।